ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ଅନେକ ଅନେକ ସ୍ୱାଗତ। ବେଶୀ ଦୁଃଖ ଲାଗେ, ଆଜିକାଲିର ଯୁବଗୋଷ୍ଠୀ ଠାରୁ ଆରମ୍ଭ କରି ପ୍ରାୟ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ନିଶା କବଳରେ ପଡ଼ିଯାଇଛନ୍ତି। ନିଶା ଖାଇଲେ ଏ ପରିବାରର, ଏ ସମାଜର କ'ଣ କ୍ଷତି ହୁଏ, ସେ କଥା ଆପଣମାନେ ଭଲ ଭାବରେ ଜାଣନ୍ତି। ତେବେ ବହୁତ ମା ଭଉଣୀମାନେ ଅଛନ୍ତି ଯେଉଁମାନେ ବଡ଼ ଦୁଶ୍ଚିନ୍ତାରେ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ମୋ ସ୍ୱାମୀ ହେଉ କି ମୋର ପୁଅଟେ ହେଉ, ଆଜି ମଦ ପିଇକିରି କେମିତି ଘରକୁ ନ ଆସୁ। କିନ୍ତୁ ବିଡ଼ମ୍ବନା, ନିଶା ମଣିଷକୁ ଅମଣିଷ କରିଦିଏ। କ'ଣ କ୍ଷତି କରେ ନିଶା, ମର୍ଯ୍ୟାଦା ଦୃଷ୍ଟିରୁ ମୁଁ ଅଧିକ କିଛି କହୁନାହିଁ। ତେଣୁ ଆସନ୍ତୁ, ଆଉ ସମୟ ଡେରି ନକରି ଏଇ ନିଶା କବଳରୁ କେମିତି ଆମେ ମୁକ୍ତି ପାଇପାରିବା, ଏଇ ବଦଭ୍ୟାସକୁ ଆମେ କେମିତି ତ୍ୟାଗ କରିପାରିବା, ପ୍ରାଚୀନ ଭାରତୀୟ ଜ୍ୟୋତିଷ ବିଦ୍ୟାରେ ଏହି ସମ୍ପର୍କରେ ଯେଉଁ ଦୁର୍ଲଭ ତଥ୍ୟ ରହିଛି, ଏହି ତଥ୍ୟକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନ ଯଦି ଏଇଭଳି ଦୁର୍ବ୍ୟବସନରେ ପଡ଼ିଛନ୍ତି, ସେମାନଙ୍କ ନିକଟକୁ ଆପଣ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏହାର ଲାଭ ଉଠାନ୍ତୁ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ହେଲେ ପ୍ରାକୃତିକ ମାନବ, ପ୍ରକୃତିର ସୃଷ୍ଟି। ତେଣୁ ଏଇ ପ୍ରକୃତିରେ ମିଳୁଥିବା ଜିନିଷକୁ ଆମେ ପ୍ରୟୋଗ କରି ବା ଭଗବାନଙ୍କୁ ପ୍ରାର୍ଥନା କରି ଏହାରି ମାଧ୍ୟମରେ ଆମେ ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇପାରିବା। ତେଣୁ ନିଶା ପାଇଁ କାରକ ଗ୍ରହ ଯଦି ଆମେ ଜ୍ୟୋତିଷ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ନିଶା ପାଇଁ କାରକ ଗ୍ରହ ହେଉଛନ୍ତି ଶନି। ଦ୍ୱିତୀୟ ଭାବ ଚର ରାଶିରେ ଯଦି ଶନିଙ୍କର ସମ୍ବନ୍ଧ ରହିଲା ଏବଂ ଏହା ଛଡ଼ା ଆପଣଙ୍କର ଜନ୍ମ ଜାତକରେ, ଜନ୍ମ ପତ୍ରିକାରେ ଯଦି ରାହୁ ଏବଂ କେତୁଙ୍କର ସ୍ଥିତିକୁ ମଧ୍ୟ ଏ କ୍ଷେତ୍ରରେ ବିଚାରକୁ ନିଆଯାଇଥାଏ, ତେବେ ସେ ଯାହା ହେଉନା କାହିଁକି, ଯଦି କୌଣସି ବ୍ୟକ୍ତି ଏଇଭଳି ନିଶାରେ ପଡ଼ିଯାଇଛି, ଏ ନିଶା କବଳରୁ ମୁକ୍ତି ପାଇପାରୁନାହିଁ, ତାହେଲେ ବିନା ପଇସା ଖର୍ଚ୍ଚରେ ଅତ୍ୟନ୍ତ ସହଜ ସରଳ ଉପାୟରେ ଆପଣ କିଭଳି ଭାବରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ, ଏହି ସମ୍ପର୍କରେ ମୋର ଏହି ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ମୁଁ ଆଉ ସମୟ ଡେରି ନକରି ଆପଣମାନଙ୍କୁ ସେହି ଦୁର୍ଲଭ ତଥ୍ୟ ଆପଣଙ୍କ ଆଗରେ ପ୍ରଦାନ କରୁଛି। ଜନକଲ୍ୟାଣ ହେଉ, ସମାଜର କଲ୍ୟାଣ ହେଉ, ଆପଣମାନଙ୍କର ଉପକାର ହେଉ, ଏଥିପାଇଁ ମୋର ହେଉଛି ଏହି ପ୍ରୟାସ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଗୋଟିଏ ଲୋକ ମଦ୍ୟପାନ କରୁଛି, ତାହେଲେ ଶନିବାର ଦିନ ସେହି ବ୍ୟକ୍ତିର ଚପଲ ବା ଜୋତାରୁ କିଛି ଧୂଳି ସଂଗ୍ରହ କରି ନିଅନ୍ତୁ। ତାକୁ ଅଟାରେ ଟିକେ ନାକୁରୁ ଅଳ୍ପ ଟିକେ ଆପଣ ସେଇ ଧୂଳିକୁ ଟିକେ ଦେଇ ଆପଣ ରୁଟିଟିଏ ପ୍ରସ୍ତୁତ କରନ୍ତୁ ଏବଂ ସେଇ ରୁଟିଟିକୁ ଆପଣଙ୍କର ଇଷ୍ଟ ଦେବତା ଭଗବାନ, ଯାହାକୁ ଆପଣ ଭଲ ପାଆନ୍ତି, ସେଇ ଭଗବାନଙ୍କୁ ପ୍ରାର୍ଥନା କରି ସେଇ ରୁଟି ପଟଟିକୁ ଆପଣ ବୁଲୁଥିବା କୁକୁର, ଷ୍ଟ୍ରିଟ୍ ଡଗ୍, ଆପଣଙ୍କର ଯେଉଁ ବୁଲା କୁକୁର, ଯାହାକୁ ଗଳିକନ୍ଦିରେ ବୁଲନ୍ତି, ଆମର ଘର ସାମ୍ନାରେ ଆସନ୍ତି କୁକୁର, ସେଇ କୁକୁରକୁ, ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ଏଇଭଳି ଆପଣ 5 ଶନିବାର ଏଇ କ୍ରିୟାଟିକୁ ପାଳନ କରନ୍ତୁ। ଯଦି ଆପଣଙ୍କୁ ଏଥିରେ ଉପକାର ଆସୁଛି, ତାହେଲେ ଏଥିରେ ତ କୌଣସି ପଇସା ଖର୍ଚ୍ଚ ନାହିଁ କି ବେଶୀ କିଛି ପରିଶ୍ରମ ମଧ୍ୟ ନାହିଁ। ଯଦି ଏଥିରେ ଆପଣଙ୍କୁ ଉପକାର ମିଳୁଛି, ତାହେଲେ ଆପଣ କ୍ରମାଗତ ଭାବରେ ଏଇ ଉପାୟଟିକୁ ଅଧିକରୁ ଅଧିକ କରିଚାଲନ୍ତୁ। ଏଇଭଳି ଆପଣ 3 ସପ୍ତାହ, 4 ସପ୍ତାହ ମଧ୍ୟ ଆପଣ କରିପାରିବେ, ଏଥିରେ କୌଣସି ବାରଣ ନାହିଁ। ଇଏ କୌଣସି ଯାଦୁଟନା ନୁହେଁ କିମ୍ବା ଇଏ କୌଣସି ଏଥିରେ କିଛି ଅତ୍ୟନ୍ତ ପ୍ରାକୃତିକ ଉପାୟ। ଏହା ଛଡ଼ା ଆପଣ ଆଉ ଗୋଟିଏ ଦ୍ୱିତୀୟ ଉପାୟଟି ମୁଁ କହୁଛି। ଗୋଟିଏ ଓସ୍ତପତ୍ରରେ, ଅଶ୍ୱତ୍ଥ ଗଛର ପତ୍ର, ଓସ୍ତପତ୍ରରେ ଆପଣ କଳା ଖସା, ସେ ହେଉଛି ଶନିଙ୍କର ଅତ୍ୟନ୍ତ ପ୍ରିୟ ବନୌଷଧିଟିଏ ବା ଦ୍ରବ୍ୟଟିଏ। ଏଇ ଅଶ୍ୱତ୍ଥ ପତ୍ରରେ ଆପଣ ରଖିଦିଅନ୍ତୁ 7 ଚିମୁଟା। ଏମିତି ଆପଣଙ୍କର ଚିମୁଟା କହିଲେ ମୁଁ ଟିପରେ ଏମିତି ଦେଖାଉଛି ଆପଣଙ୍କୁ। ଏମିତି 7 ଚିମୁଟା ଆପଣ ରଖିଦିଅନ୍ତୁ ଓସ୍ତପତ୍ର ଉପରେ କଳା ଖସାକୁ ଏବଂ ଭଗବାନ ହନୁମାନ, ପ୍ରଭୁ ହନୁମାନଙ୍କ ନିକଟରେ ଆପଣ ଏହାକୁ ରଖିଦେଇ ପ୍ରାର୍ଥନା କରନ୍ତୁ ଯେ ଅମୁକ ବ୍ୟକ୍ତି ଯେଉଁ ନିଶା କବଳରେ ପଡ଼ିଛି, ଏଇ ନିଶାରୁ ସେ କେମିତି ଦୂରେଇ ଯାଉ, ଏଇ ନିଶା କେମିତି ଆଉ ସେବନ ନ କରୁ, ଏ କୁ ଅଭ୍ୟାସ ତାର କେମିତି ବନ୍ଦ ହେଇଯାଉ, ସେ କେମିତି ଭଲ ବାଟକୁ ଆସିଯାଉ, ଏଥିପାଇଁ ଆପଣ ଯଥାସମ୍ଭବ ମହାବୀର ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପୂଜା ଘରେ କରିପାରିବେ, କୌଣସି ମନ୍ଦିରରେ ଯାଇକି ମଧ୍ୟ ଆପଣ ଏଇ ପ୍ରାର୍ଥନା କରିପାରିବେ। ଏଇ ପ୍ରାର୍ଥନା କରିସାରିବା ପରେ ଆପଣ ଏଇ ଯେଉଁ ଅଶ୍ୱତ୍ଥ ପତ୍ରରେ ଯେଉଁ ରଖିଥିବେ କଳା ଖସା, ଆକୁ ଏକ ମୋଡ଼ିକିରି ଏକତ୍ର କରିକିରି ଆପଣ ଗୋଟିଏ କଳା ସୂତାରେ ଆକୁ ବାନ୍ଧି ଦିଅନ୍ତୁ ଏବଂ ମାଟି ଖୋଳି ଆପଣ ମାଟିରେ ତାକୁ ପୋତି ଦିଅନ୍ତୁ। ଆପଣଙ୍କର ବାରିଘରେ କିମ୍ବା ଯେକୌଣସି ପଡ଼ିଆ ବାରିରେ ଆପଣ ଏହାକୁ ପୋତି ଦେଇପାରନ୍ତି। ଏଇଭଳି ଆପଣ ଯଦି ଶନିବାରକୁ ଶନିବାର ଏଇଭଳି କ୍ରିୟାଟିଏ କରିଚାଲନ୍ତି ଲଗାତାର, ଆପଣ 5 ଶନିବାର ଯଦି ଏଭଳି ଆପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଫାଇଦା ମିଳିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଭଲ ଉପାୟଟି ଆପଣଙ୍କୁ କହୁଛି। ଆପଣ ଗୋଟିଏ କାମ କରନ୍ତୁ, କାଚ ଗ୍ଲାସରେ ଆପଣ ପାଣି ନେଇ ଆସନ୍ତୁ। ସେ ପାଣିକୁ ଆପଣ ସ୍ଥିର ମନରେ ଗୋଟେ ସକାରାତ୍ମକ ଭାବନାକୁ ନେଇ ଆପଣ ସ୍ଥିର ମନରେ ସେଇ ଜଳକୁ ଚାହାନ୍ତୁ, କିଛି କ୍ଷଣ ଚାହାନ୍ତୁ ଏବଂ ଆପଣ ନିଶ୍ୱାସ ତୋଳି ନିଅନ୍ତୁ ଭିତରକୁ। କୁମ୍ଭକ ଯାହାକୁ ଆମେ କହୁଛେ, ପବନକୁ ନେଇକି ରଖିନେବା। ଏଠି କ'ଣ ନା ପବନ ଦେବତାଙ୍କର, ବାୟୁ ଦେବତାଙ୍କର ଆମେ ମନ ଭିତରେ ଉପାସନା କରିବା। ଏ ପବନକୁ ଅଟକେଇ ରଖି ଅଧ ମିନିଟ୍ କିମ୍ବା ମିନିଟ୍ ପାଇଁ ଆପଣ ପବନକୁ ଭିତରେ ରଖିଦିଅନ୍ତୁ ଏବଂ ସେଇ ଜଳକୁ ଚାହାନ୍ତୁ, ପବନ ଦେବଙ୍କୁ ପ୍ରାର୍ଥନା କରନ୍ତୁ ମନ ଭିତରେ ଏବଂ ଗୋଟିଏ ସକାରାତ୍ମକ ଦୃଷ୍ଟି ଦେଇ ଆପଣ କୁହନ୍ତୁ ଯେ ଅମୁକ ବ୍ୟକ୍ତି, ଯାହାର ଯେଉଁ ବ୍ୟକ୍ତି ନିଶା ଖାଉଛି, ସେଇ ବ୍ୟକ୍ତି କିଭଳି ଏଇ ମଦ୍ୟପାନ ଠାରୁ, ଏଇ ନିଶା ଠାରୁ କେମିତି ଏଇ ଦୂରେଇ ରହୁ, ଏଇ ସମ୍ପର୍କରେ ଆପଣ ସେ ଜଳକୁ ସ୍ଥିର ମନରେ ଅନେଇ ଆପଣ ଏଇଭଳି ୱିଶ୍ କରନ୍ତୁ ଏବଂ ଆପଣଙ୍କର ନିଶ୍ୱାସକୁ ଆପଣ ତ୍ୟାଗ କରନ୍ତୁ। ତାପରେ ସେଇ ଜଳକୁ ସେଇ ବ୍ୟକ୍ତିକୁ ପିଇବା ପାଇଁ ଦିଅନ୍ତୁ। ଏଇଭଳି ଆପଣ କ୍ରମାଗତ ଭାବରେ କରିଚାଲନ୍ତୁ, ମାସେ, 2 ମାସ, 3 ମାସ ଏଇଭଳି ଆପଣ କରିଚାଲନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏଇସବୁ ସରଳ ଜ୍ୟୋତିଷୀୟ ପ୍ରାଚୀନ ଭାରତୀୟ ଅତ୍ୟନ୍ତ ଦୁର୍ଲଭ ଏଇ ଯେଉଁ ଜ୍ୟୋତିଷୀୟ ପ୍ରତିକାର, ଏହାକୁ କରିବା ଦ୍ୱାରା କ୍ରୂର ଗ୍ରହ ଶନି, ରାହୁ, କେତୁ ଏମାନଙ୍କର ଯେଉଁ କୁପ୍ରଭାବ ଦ୍ୱାରା ଯଦି ଲୋକଟି ନିଶାସକ୍ତ ହେଇଯାଇଛି, ନିଶା କବଳରେ ପଡ଼ିଯାଇଛି, ନିଶ୍ଚିତ ଏଥିରୁ ଆପଣମାନଙ୍କୁ ଫାଇଦା ହିଁ ମିଳିବ। ଏଥିରେ ତ କୌଣସି ପଇସା ଖର୍ଚ୍ଚ ନାହିଁ କିମ୍ବା କୌଣସି କାରଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କାହାକୁ ପଇସା ଖର୍ଚ୍ଚର ବାଟ ଦେଖାଇନି କି କାହାକୁ ଆମେ ମୁଁ ବାରମ୍ବାର ଆପଣଙ୍କୁ ଭିଡ଼ିଓରେ କହି ଆସୁଛି, ପ୍ରକୃତିର ମାନବ ଆମେ, ପ୍ରକୃତିରୁ ସୃଷ୍ଟି। ତେଣୁ ଏଇ ପ୍ରକୃତିରୁ ମିଳିଥିବା ଜିନିଷକୁ ଆମେ ଉପଯୋଗ କରି ଭଗବାନଙ୍କୁ ପ୍ରାର୍ଥନା କରି ଯଦି ଆମେ କାମରେ ଲଗେଇବା, ଆମର ଦୈନନ୍ଦିନ ଜୀବନରେ ଥିବା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ତେବେ ଭିଡ଼ିଓଟି ମୋର ଲମ୍ବା ହେଇଯାଉଥିବା ହେତୁ ମୁଁ ଆଉ ଅଧିକ ସମୟ ନେଉନି। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଏଇ ଉପାୟକୁ ଆପଣ ପାଳନ କରି ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଆପଣ ମୋତେ ଆପଣଙ୍କର କମେଣ୍ଟସରେ ନିଶ୍ଚିତ ଭାବରେ ଜଣାଇବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଆମେ ଦେଖା ହେବା। ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋର ଏଇ ଯେଉଁ ଉପାୟ ଆପଣଙ୍କ ପାଳନ କରି ଆପଣ କେତେ ଦୂର ଏହା ଦ୍ୱାରା ଉପକୃତ ହେଲେ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ସମ୍ବନ୍ଧୀୟ ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ନମସ୍କାର।